ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ଧଳାପଥର ଫାଣ୍ଡି ଅଧିକାରୀ ଅଶୋକ ପଣ୍ଡା। ଏକ ଜମି ମାମଲା ରଫାଦଫା କରିବା ପାଇଁ ସନ୍ତୋଷ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଖବର ପାଇ ଖୋର୍ଦ୍ଧା ଭିଜିଲାନ୍ସ ବିଭାଗ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରିବା ସହିତ ଲାଞ୍ଚ ଟଙ୍କା ଜବତ କରିଛନ୍ତି। ଏଥିସହିତ ଫାଣ୍ଡି ଅଧିକାରୀଙ୍କ ପୈତୃକ ବାସଭବନ ବାଣପୁରରେ ଭିଜିଲାନ୍ସ ଚଢ଼ାଉ କରିଛି।
ବେଗୁନିଆ ଥାନା କେସ୍ ନମ୍ବର 99 ହେଇଥିଲା। ସେଇ କେସ୍ରେ ଏଙ୍କୁ ଆରେଷ୍ଟ କରିବେନି ବୋଲି ଆଉ ତାର ଦଫା କୋହଳ କରିଦେବେ ବୋଲି ଏଏସ୍ଆଇ, ଧଳାପଥର ଫାଣ୍ଡିର ଏଏସ୍ଆଇ ଅଶୋକ କୁମାର ପଣ୍ଡା ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। 25,000 ଟଙ୍କା ମାଗିଥିଲେ, ତାପରେ ତାଙ୍କର 20,000 ଟଙ୍କାରେ ଛିଣ୍ଡିଥିଲା। ସେଇ ଇସ୍ୟୁରେ ଆଜି ସେ ତାଙ୍କୁ 20,000 ଟଙ୍କା ଲାଞ୍ଚ ଦେଲାବେଳେ ରେଡ଼୍ ହ୍ୟାଣ୍ଡରେ ଧରାପଡ଼ିଲା।